ବିଦେଶ ଭ୍ରମଣ କଥା ଉଠିଲେ ମନକୁ ଆପେ ଆପେ ଆସିଯାଏ ୟୁରୋପ। ପ୍ରାକୃତିକ ସ୍ଥାନ, ଛୋଟ ଛୋଟ ଦ୍ୱୀପ, ସୁନ୍ଦର ସିଟି ସାରା ଦୁନିଆର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ଲୋକଙ୍କ ମନରେ ଇଚ୍ଛା ଥାଏ ଥରୁଟିଏ ହେଲେ ବି ୟୁରୋପ ଟୁର୍ରେ ଯିବାକୁ, ଖାସ୍ କରି ସ୍ପେନ୍। ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ଦୃଢ଼ ହୋଇଥାଏ। ହେଲେ ଏବେ ଏହି ପର୍ଯ୍ୟଟନ ସ୍ପେନ୍ ପାଇଁ କାଳ ହେବାକୁ ବସିଛି। ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ଫଳରେ ନଷ୍ଟ ହେଉଛି ସଂସ୍କୃତି, ବନ୍ୟପ୍ରାଣୀ, ଗଛଲତା, ପାଣି, ପବନ ଓ ଐତିହାସିକ ସ୍ଥଳ। ଆଉ ଏହାର ବଡ଼ କାରଣ ଖୁଲାମଖୁଲା ସେକ୍ସ ବୋଲି କୁହାଯାଉଛି। ସ୍ପେନ୍ର ସୁନ୍ଦର ସ୍ଥାନମାନଙ୍କ ମଧ୍ୟରେ ଗ୍ରେନ୍ କେନେରିଆ ଦ୍ୱୀପ ଏମିତି ଏକ ସ୍ଥାନ, ଯେଉଁଠିକୁ ଯିବାକୁ ପ୍ରାୟ ସବୁ ଲୋକ ପସନ୍ଦ କରିଥାନ୍ତି। ହେଲେ ପର୍ଯ୍ୟଟକଙ୍କ କାରଣରୁ ଏହା ଏବେ ନଷ୍ଟ ହେବାକୁ ବସିଛି। ଗ୍ରେନ୍ କେନେରିଆ ପ୍ରାକୃତିକ ସଂରକ୍ଷଣ ସ୍ଥାନ ଓ ଜଙ୍ଗଲୀ ବାଲିଶଯ୍ୟା ପାଇଁ ପ୍ରସିଦ୍ଧ। ବିଚ୍ରେ ଥିବା ଲାଇଟ୍ ହାଉସ୍ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ର ସାଜିଥାଏ। ଏହାକୁ ଦେଖିବାକୁ ସାରା ଦୁନିଆରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠାରେ ଥିବା ବାଲିଶଯ୍ୟାକୁ 1982 ମସିହାରେ ସଂରକ୍ଷିତ କରାଯାଇଛି। ଏହା ଆଫ୍ରିକା ଓ ୟୁରୋପର ପ୍ରବାସୀ ପକ୍ଷୀଙ୍କ ବିଶ୍ରାମ ସ୍ଥଳ ଭାବେ ପରିଚିତ। ହେଲେ ଏବେ ଏହା ବିଦେଶୀ ପର୍ଯ୍ୟଟକଙ୍କ କବ୍ଜାରେ। ସୂର୍ଯ୍ୟଙ୍କ ରଙ୍ଗୀନ କିରଣ, ସମୁଦ୍ରର ଶୀତଳ ପବନ, ଢେଉ ପରି ଦିଶୁଥିବା ବାଲିଶଯ୍ୟାରେ ଅଚିହ୍ନା ଲୋକଙ୍କ ସହ ସେକ୍ସ ପାଇଁ ଗ୍ରେନ୍ କେନେରିଆକୁ ପର୍ଯ୍ୟଟକ ଅଧିକ ପସନ୍ଦ କରିଥାନ୍ତି। ହେଲେ ଏହା ହିଁ ଏହି ପର୍ଯ୍ୟଟନ ସ୍ଥାନର ବିନାଶର କାରଣ ପାଲଟିଛି। ଏକ ଷ୍ଟଡିରୁ ଜଣାପଡ଼ିଛି, ଏଠାରେ ଏମିତି 298ଟି ସେକ୍ସ ସ୍ପଟ୍ ଚିହ୍ନଟ ହୋଇଛି, ଯାହା ବାଲି ଶଯ୍ୟାରେ ଥିବା ବୁଦୁବୁଦିଆ ଜଙ୍ଗଲରେ ରହିଛି, ଯାହାକୁ ପର୍ଯ୍ୟଟକ ସେକ୍ସ ପାଇଁ ବ୍ୟବହାର କରୁଛନ୍ତି, ଯାହାର ପ୍ରଭାବ ଏଠାରେ ଥିବା ଔଷଧୀୟ ଗଛ ଓ 8 ପ୍ରକାରର ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ରିପୋର୍ଟ ଅନୁସାରେ ଔଷଧୀୟ ଗଛଲତା ଓ ବାଲିକୁ ହଟାଇ ଏଠାରେ ସେକ୍ସ ପାଇଁ ଜାଗା ପ୍ରସ୍ତୁତ କରାଯାଇଥାଏ। ଏପରିକି ଏସବୁ ପ୍ରାକୃତିକ ସମ୍ପଦକୁ ବାଡ଼ ବନାଇ ଏଥିରେ ସିଗାରେଟ, କଣ୍ଡମ, ଟଏଲେଟ୍ ପେପର ଓ ଡବା ପକାଯାଇଥାଏ। ବାଲି ଶଯ୍ୟାରେ ଶୌଚ ମଧ୍ୟ କରିବାକୁ ପଛାଇ ନଥାନ୍ତି ପର୍ଯ୍ୟଟକ। ସମୁଦ୍ର କୂଳରୁ ଏହି ସେକ୍ସ ସ୍ପଟଗୁଡ଼ିକ ଯେତେ ଦୂରରେ ଥାଏ, ସେଠାରେ ଏମିତି ଆବର୍ଜନା ସେତେ ଅଧିକ ପଡ଼ିଥାଏ ଓ ପ୍ରଦୂଷଣ ସେତେ ଅଧିକ ହୋଇଥାଏ। ବାହାରୁ ଆସୁଥିବା ପର୍ଯ୍ୟଟକ ଏଠାରେ ସେକ୍ସରେ ଏମିତି ମସଗୁଲ ହୋଇଥାନ୍ତି ଯେ ଆବର୍ଜନା ପକାଇବାକୁ ରଖାଯାଇଥିବା ଡଷ୍ଟବିନ୍ କିଛି ସମୟରେ ଭରି ହୋଇଯାଇଥାଏ। ପରେ ପର୍ଯ୍ୟଟକ ପ୍ରାକୃତିକ ସମ୍ପଦକୁ ଡଷ୍ଟବିନ୍ ଭାବରେ ବ୍ୟବହାର କରିବା ଆରମ୍ଭ କରିଦେଇଥାନ୍ତି। ରିପୋର୍ଟ ମୁତାବକ ଗ୍ରେନ୍ କେନେରିଆରେ ଝିଟିପିଟି ପରି ଏକ ବିଶାଳକାୟ ଜୀବ ଦେଖାଯାଇଥାଏ। ଏମାନଙ୍କୁ ଦେଖିବାକୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆଗ୍ରହ ଦେଖାଇଥାନ୍ତି। ହେଲେ ଏହି ଜୀବଙ୍କ ମୃତ୍ୟୁର କାରଣ ଏବେ ଏଠାରେ ଚାଲିଥିବା ଅବାଧ ସେକ୍ସ ହେବାକୁ ବସିଛି। ସେକ୍ସ ପରେ ପର୍ଯ୍ୟଟକ ଛାଡ଼ି ଯାଉଥିବା କଣ୍ଡମ ଖାଇ ଏମାନଙ୍କର ମୃତ୍ୟୁ ଘଟୁଛି। ସ୍ଥାନୀୟ ପ୍ରଶାସନ ପବ୍ଲିକ ସେକ୍ସକୁ ଶେଷ କରିବା ସପକ୍ଷରେ ନଥିଲେ ମଧ୍ୟ ପ୍ରାକୃତିକ ସମ୍ପଦକୁ ହାନି ନ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବୁଝାଉଛନ୍ତି। ହେଲେ ବିଦେଶ ପର୍ଯ୍ୟଟକଙ୍କ ଉପରେ ସ୍ଥାନୀୟ ପ୍ରଶାସନର ନା କୌଣସି ନିୟନ୍ତ୍ରଣ ରହୁଛି, ନା ପ୍ରାକୃତିକ ସମ୍ପଦର ସୁରକ୍ଷା ପ୍ରତି ପର୍ଯ୍ୟଟକ ସଚେତନ ହେଉଛନ୍ତି। ଫଳରେ ଏଠାରେ ବଢ଼ିବାରେ ଲାଗିଛି ସେକ୍ସ ସ୍ପଟ୍ ଓ ନଷ୍ଟ ହେବାକୁ ବସିଛି ଗ୍ରେନ୍ କେନେରିଆ। Bureau report, Nandighosh digital.